ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି +2 ସେକେଣ୍ଡ ଇୟର୍ ଲଜିକ୍ରେ ସୁନ୍ଦର ଟପିକ୍ଟେ ଆମେ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ତେଣୁ କାଳ ବିଳମ୍ବ ନକରି ଆମେ ଆଜି ସୁନ୍ଦର ଟପିକ୍, ଯେଉଁଟା ଲଜିକ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍, ସାଧାରଣ ନିୟମ, ଜେନେରାଲ ରୁଲ୍ ଗୁଡ଼ିକ ରହିଛି, ତା ବିଷୟରେ ଆଲୋଚନା କରିବା। ସମସ୍ତେ ମନେ ରଖିବ, ଲଜିକ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଏଇଟା ସାଧାରଣ ନିୟମ, ଯେଟା ଟୋଟାଲ୍ 10ଟା ଅଛି। ଟୋଟାଲ୍ ଆମର ସାଧାରଣ ନିୟମ 10ଟି ଅଛି। ତ ପ୍ରଥମ ନିୟମ ହେଉଛି ତ୍ରିପଯୁକ୍ତରେ ତିନୋଟି ପଦ ରହିବା ଆବଶ୍ୟକ। ଆମେ ଜାଣିଛୁ ତ୍ରିପଯୁକ୍ତରେ ତିନିଟା ପଦ ରୁହେ, ଗୋଟେ ପକ୍ଷ ପଦ, ଗୋଟେ ସାଧ୍ୟ ପଦ, ଆଉ ଗୋଟେ ମଧ୍ୟମ ପଦ। ତେଣୁ ସାଧାରଣ ନିୟମ 1 କହୁଛି ତ୍ରିପଯୁକ୍ତରେ ତିନିଟି ପଦ ରହିବା ଆବଶ୍ୟକ। ତା ବିଷୟରେ ଆମେ ଆନାଲିସିସ୍ ମଧ୍ୟ କରିବା। ଦ୍ୱିତୀୟ ନିୟମ, ତ୍ରିପଯୁକ୍ତରେ ତିନିଟି ତର୍କବାକ୍ୟ ରହିବା ଆବଶ୍ୟକ। ଦ୍ୱିତୀୟ ନିୟମ କହୁଛି ତ୍ରିପଯୁକ୍ତରେ ତିନୋଟି ତର୍କବାକ୍ୟ ରହିଥାଏ। ତୃତୀୟ ନିୟମ କହୁଛି ହେତୁବାକ୍ୟ ଦ୍ୱୟରୁ ଯେଉଁ ହେତୁପଦ ତାହା ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ତେଣୁ ହେତୁପଦ ଥରେ ହିଁ ବ୍ୟାପ୍ୟ ହେବ। ପରବର୍ତ୍ତୀ କହୁଛି ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ୟ ତାହା ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇପାରିବ ନାହିଁ। ସପୋଜ ପକ୍ଷପଦ ହେତୁବାକ୍ୟରେ ଅବ୍ୟାପ୍ୟ, ତେବେ ସେଇ ପକ୍ଷପଦଟା ସିଦ୍ଧାନ୍ତରେ ବି ଅବ୍ୟାପ୍ୟ ରହିବ, ବ୍ୟାପ୍ୟ ହୋଇପାରିବ ନାହିଁ। ପଞ୍ଚମ ନିୟମ କହୁଛି ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ। ଯଦି ଦୁଇଟା ନଞ୍ଜର୍ଥକ ହେତୁବାକ୍ୟ ହେବ ତେବେ ସିଦ୍ଧାନ୍ତ ଆସିବ ନାହିଁ। ଏଇଟା ହେଲା ପଞ୍ଚମ ନିୟମ। ଷଷ୍ଠ ନିୟମ କହୁଛି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ କ'ଣ ହୁଏ? ନଞ୍ଜର୍ଥକ ହୁଏ। ସପ୍ତମ ନିୟମ, ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ସଦର୍ଥକ। ଅଷ୍ଟମ ନିୟମ, ଉଭୟ ହେତୁବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ। ନବମ ନିୟମ, ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ମଧ୍ୟ ବିଶେଷ ହୁଏ। ଆଉ ଦଶମ ନିୟମ ଆସିଲା ପ୍ରଧାନ ହେତୁବାକ୍ୟ ବିଶେଷ ଏବଂ ଅପ୍ରଧାନ ହେତୁବାକ୍ୟ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ। ଏଇଭଳି ଆମର ଟୋଟାଲ 10ଟି ସାଧାରଣ ନିୟମ ରହିଛି। ସବୁଗୁଡ଼ିକୁ ଆମେ ଆନାଲିସିସ୍ କରିବା। ଆଜି କେବଳ ଆମେ ପ୍ରଥମ ସାଧାରଣ ନିୟମ ତ୍ରିପଯୁକ୍ତରେ ତିନୋଟି ପଦ ରହିବା ଆବଶ୍ୟକ, ତା ବିଷୟରେ ଆଲୋଚନା କରିବା। ତୁମେ ସମସ୍ତେ ଜାଣିଛ ଯେ ତ୍ରିପଯୁକ୍ତରେ ତିନିଟା ପଦ ରୁହେ। ଯଦି ତୁଳନାତ୍ମକ ଭାବରେ ଆମେ ଜାଣିବା ତେବେ ଗୋଟେ ଉଦାହରଣ ଆମେ ଏଠି ଦେଖିପାରିବା, କ ଖ କ ଆଉ ଗ। ତୁମେ ସମସ୍ତେ ଜାଣିଛ, ଯଦି ଜାଣିନ ମନେ ରଖ, ଯେ ପଦଟା ଡବଲ୍ ଥିବ, ଧରାଯାଉ କଟା ଏଠି ଡବଲ୍ ଅଛି, ଆଉ କିଛି ପଦ ନାହିଁ, ତେଣୁ ସେଇଟା ହେଲା ମଧ୍ୟମ ପଦ। ଆଉ ଏଇ ମଧ୍ୟମ ପଦ ସିଦ୍ଧାନ୍ତରେ ଆସିବ ନାହିଁ। ସିଦ୍ଧାନ୍ତରେ ସବୁବେଳେ ଅପ୍ରଧାନରୁ ଆସେ। ଅପ୍ରଧାନ ଏଠି କିଏ ଅଛି ନା କ ଛାଡ଼ିଲି ଗଲେ ଆଉ କିଏ ରହିଲା? ଗୋ। ତେଣୁ ଆଗେ ଆଇବ ଗୋ, ତାପରେ ଆମେ ପ୍ରଧାନକୁ ଯିବା। ତେଣୁ ପ୍ରଧାନ ଏଠି କିଏ ଅଛି? ପ୍ରଧାନ ଏଠି ଥିଲା ଆମର କିଏ ନା ଗୋ ଥିଲା, ଗୋ ଆସିବ। ତେଣୁ ଧରାଯାଉ ଆଉ ଥରେ ଦେଖିବା, ଚ ଛ ଚ ବର୍ଗେଜ। ତେଣୁ ଏଠି ସିଦ୍ଧାନ୍ତ ଆଇବ ବର୍ଗେଜ ଆଉ କିଏ ନା ଛ। ଠିକ୍ ଅଛି। ତେଣୁ ଏଇଭଳି ତ୍ରିପଯୁକ୍ତରେ ତିନୋଟି ପଦ ହିଁ ରହିଥାଏ, ଆମେ ତା ବିଷୟରେ ଜାଣିଛୁ। ଆଜି ଆମେ ତାକୁ ଆନାଲିସିସ୍ କରିବା। ତେଣୁ ପ୍ରଥମେ ଆମେ କ'ଣ କରିବା ନା ପ୍ରାମାଣ୍ୟ କରିବା। ତେଣୁ ପ୍ରାମାଣ୍ୟ କରିବା, ଧରାଯାଉ ତ୍ରିପଯୁକ୍ତରେ ତିନିଟି ପଦ ରୁହେ ନାହିଁ। ଆମେ ଜାଣିଛୁ ତିନିଟା ରୁହେ, କିନ୍ତୁ ଆମେ ତାକୁ ପ୍ରମାଣ କରତେ ହେଲେ ସେଇ ତିନିଟାରୁ କମ୍ ନେବା, ସେଇ ତିନିଟାରୁ ବେଶୀ ପଦ ନେଇକି ପ୍ରମାଣ କରିବା। ଧରାଯାଉ ତିନିଟା ପଦ ରୁହେ ନାହିଁ, ତିନିରୁ କମ୍ ପଦ ରୁହେ। ତିନିରୁ କମ୍ ପଦ ମାନେ ଧରାଯାଉ କେତେଟା ପଦ ରୁହେ ନା ଦୁଇଟା ପଦ। ଯଦି ଦୁଇଟା ପଦ ରୁହେ ତେବେ ଏଇଠି ଦେଖ ଆମେ ଦୁଇଟା ପଦ ନେଇକି ଗୋଟେ ଏକ୍ଜାମ୍ପଲ୍ ଦେବା। ଦେଖ ଏଇଠି ଗୋଟେ ଏକ୍ଜାମ୍ପଲ୍, କୌଣସି କ ଖ ନୁହେଁ, ଗୋଟେ ପ୍ରତୀକ ଉଦାହରଣ ଦିଆହେଇଛି, କୌଣସି ଖ ଗ ନୁହେଁ। ଏଇଠି ଭଲ ଭାବରେ ଦେଖ, ଏଇଠି ଦୁଇଟା ପଦ ଅଛି, ଜାଣିଛ ଭଲସେ, ଗୋଟେ ହେଲା କ ଆଉ ଗୋଟେ ହେଲା ଖ। ଏଠି ବି ସେୟା ଡବଲ୍ ଅଛି। ତେଣୁ ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ଆଇଛି, ଦୁଇଟା ପଦ ଅଛି, ଗୋଟେ କ ଆଉ ଗୋଟେ ଖ। ଏଗୁଡ଼ା ସବୁ କେଉଁ ଅନୁମାନ ଦେଖାଯାଏ? ଅବ୍ୟବହୃତ ଅନୁମାନ। ମୁଁ ତୁମକୁ କ୍ଲାସ୍ କରିକି ଅଲରେଡ଼ି କହିଛି ଯେ ଅବ୍ୟବହୃତ ଅନୁମାନ ହେଉଛି ଏଭଳି ଗୋଟେ ଅନୁମାନ ଯେଇନ ଦୁଇଟା ହିଁ ତର୍କବାକ୍ୟ ରହିବ। କେତେଟା ତର୍କବାକ୍ୟ ରହିବ ନା ଦୁଇଟା ତର୍କବାକ୍ୟ ରହିବ ଏବଂ ଦୁଇଟା ପଦ ରହିବ, ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ଆଇବ। ତାହେଲେ ଯଦି ଆମେ ତ୍ରିପଦୀ ଯୁକ୍ତିରେ ଦୁଇଟା ପଦ ରୁହେ ବୋଲି ପ୍ରମାଣ କରିବା, ତେବେ ସେଇଟା ଆଉ ତ୍ରିପଦୀ ଯୁକ୍ତି ହେଉନାହିଁ, ସେଇଟା କି ଅନୁମାନ ହେଇଗଲା? ଅବ୍ୟବହୃତ ଅନୁମାନରେ ପରିଣତ ହେଇଯିବ। ତେଣୁ ଯଦି ଆମେ ତିନିରୁ କମ୍ ପଦ ନେବା ତେବେ ସେଇଟା ତ୍ରିପଦୀ ଯୁକ୍ତି ନ ହେଇକି ଏକ ଅବ୍ୟବହୃତ ଅନୁମାନରେ ପରିଣତ ହେଇଯିବ। ଯେରକ ବର୍ତ୍ତମାନ ଆମେ ଏଇଠି ଦେଖିଲୁ ଯେ ଏଠି ଦୁଇଟା ପଦ ଅଛି, ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ଆଇଛି, ସେଇପାଇଁ ଏଟା ହେଇଗଲା ଗୋଟେ କି ଅନୁମାନ? ଅବ୍ୟବହିତ ଅନୁମାନ। ଠିକ୍ ଅଛି, ଏଟା ହେଇଗଲା କି ଅନୁମାନ ନା ଗୋଟେ ଅବ୍ୟବହିତ ଅନୁମାନ ହେଇଗଲା। ଏବେ ଆମେ ଯିବା, ଧରାଯାଉ ତ୍ରିପଯୁକ୍ତି ତିନିରୁ ବେଶୀ ପଦ ରୁହେ, ତିନିରୁ ବେଶୀ ପଦ ଆମେ ଯିବା।
ଗୋଟେ ଉଦାହରଣ ଏଠି ଦେଖ, ଆମେ ଚାରିଟା ପଦ ନେବା, ତିନିରୁ ବେଶୀ ପଦ ମାନେ ଚାରିଟା। ଗୋଟେ ଉଦାହରଣ ଏଠି ଦେଖ ସମସ୍ତେ। ସମସ୍ତ ମନୁଷ୍ୟ ମରଣଶୀଳ ଅଟେ। ଏଠି ମନୁଷ୍ୟ ଗୋଟେ ପଦ, ମରଣଶୀଳ ଗୋଟେ ପଦ। ସମସ୍ତ ଡାକ୍ତର ମନୁଷ୍ୟ ଅଟେ, ସମସ୍ତ କୃଷକ ମନୁଷ୍ୟ ଅଟେ। ଆଉ ସବୁ ସିଦ୍ଧାନ୍ତ ଅଛି କ'ଣ? ସମସ୍ତ କୃଷକ ମରଣଶୀଳ ଅଟେ। ଏଠି ଆଉ ଅନ୍ୟ ପଦ ଯେଉଁ ମନୁଷ୍ୟ, ମରଣଶୀଳ, ଏଗୁଡ଼ା ଡବଲ ଡବଲ ଅଛି। ତାହେଲେ ଚାରିଟା ପଦ ଏଠି କିଏ କିଏ ନା ଗୋଟେ ହେଲା ମନୁଷ୍ୟ, ଗୋଟେ ହେଲା ମରଣଶୀଳ, ଗୋଟେ ଡାକ୍ତର, ଆଉ ଗୋଟେ ହେଲା କୃଷକ। ତାହେଲେ ଏଠି ଟୋଟାଲ୍ କେତେଟା ପଦ ଅଛି? ଚାରିଟା। ତ୍ରିପଦଯୁକ୍ତିରେ ତିନିଟା ପଦ ରହିବ, କିନ୍ତୁ ତିନିରୁ ବେଶୀ ମାନେ ଅର୍ଥାତ୍ ଯଦି ଆମେ ଚାରିଟା ପଦ ନେବା, ତେବେ ସେଇଠି ଗୋଟେ ଦୋଷ ହେବ। ସେଇ ଦୋଷକୁ କୁହାଯାଏ ଚତୁଷ୍ପଦୀ ତର୍କ ଦୋଷ। ମନେ ରଖିବ, କି ତର୍କ ଦୋଷ? ଚତୁଷ୍ପଦୀ। ଚତୁଷ୍ପଦୀ ମାନେ ଚାରି ପଦର ସମାହାର ହେଲେ ଯାଇକି ଯେ ଦୋଷ ହେବ, ତାକୁ କହିବା ଚତୁଷ୍ପଦୀ। ତାହେଲେ ଆମେ ଏଇଠି ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ଯେ ତ୍ରିପଦୀ ଯୁକ୍ତିରେ ତିନିରୁ ବେଶୀ ପଦ, ଯଦି ତିନିରୁ ବେଶୀ ପଦ ରହିଥାଏ, ତେବେ ତାହା ଏକ ତ୍ରିପଦୀ ଯୁକ୍ତିର ସମାହାର ନ ହୋଇ ଏକ ଦୋଷର ସମ୍ମୁଖୀନ ହୋଇଥାଏ, ଯାହାକୁ ଆମେ ଚତୁଷ୍ପଦୀ ତର୍କ ଦୋଷ କୁହାଯାଏ। ତେଣୁ ଯାହାର ଉଦାହରଣ ଆମେ ବର୍ତ୍ତମାନ ଦେଲୁ, ତୁମେ ସମସ୍ତେ ବୁଝିପାରିଲ। ତାହେଲେ ଆମେ ପ୍ରଥମରୁ ଆଉ ଥରେ ଦେଖିବା। ତ୍ରିପଦଯୁକ୍ତିରେ ତିନିଟା ପଦ ରହିବ, ଠିକ୍ ଅଛି। ଯଦି ତିନିରୁ କମ୍ ପଦ ରୁହେ, ତେବେ ସେଟା କି ଅନୁମାନ ହେଲା? ଅବ୍ୟବହିତ ଅନୁମାନ। ତିନିରୁ ଯଦି ବେଶୀ ପଦ ନେବା, ତିନିରୁ ବେଶୀ ପଦ ଯଦି ଆମେ ନେଲେ, ତେବେ କି ଦୋଷ ହେଇଗଲା? ଚତୁଷ୍ପଦୀ। ବର୍ତ୍ତମାନ ତୁମେ ଦେଖିଲ ଏଠି ଚାରିଟା ପଦ ଅଛି, ସେଇପାଇଁ ଚତୁଷ୍ପଦୀ। ତ ଏହାକୁ ଭାଙ୍ଗିଲେ, ଏଇ ଯେଉଁ ଚତୁଷ୍ପଦୀ ତର୍କ ଦୋଷ, ଏହାକୁ ଭାଙ୍ଗିଲେ ଆମେ କେତେଟା ତ୍ରିପଯୁକ୍ତି ପାଇବା ନା ଦୁଇଟା ତ୍ରିପଯୁକ୍ତି ପାଇବା। କେତେଟା ପାଇବା ନା ଦୁଇଟା। ଆମେ ଦୁଇଟା ତ୍ରିପଦୀ ଯୁକ୍ତି ପାଇବା। ଦେଖ, ଏଇଠି ଗୋଟେ ଉଦାହରଣ ଦେଖ। ପ୍ରଥମ ଏକ୍ଜାମ୍ପଲ୍ ହେବ, ସମସ୍ତ ମନୁଷ୍ୟ ମରଣଶୀଳ ଅଟେ, ସବୁ ଡାକ୍ତର ମନୁଷ୍ୟ, ଅତଏବ ସମସ୍ତ ଡାକ୍ତର ମରଣଶୀଳ। ଏଇଠିକି ଭଲସେ ଦେଖ, ସବୁ ମନୁଷ୍ୟ ମରଣଶୀଳ। ଏଥର ସବୁ ଡାକ୍ତରକୁ ଯଦି ଆମେ ମନୁଷ୍ୟ ନେବା, ସେଇନୁ ସିଦ୍ଧାନ୍ତ ହେଲେ ସବୁ ଡାକ୍ତର ମରଣଶୀଳ। ଆଉ ଗୋଟେ ହେଲା ସବୁ ମନୁଷ୍ୟ ମରଣଶୀଳ, ଏଥର ଆମେ ନେବା କୃଷକ। ତାହେଲେ ସମସ୍ତ କୃଷକ ମନୁଷ୍ୟ, ଅତଏବ ସମସ୍ତ କୃଷକ ମରଣଶୀଳ। ତାହେଲେ ଏହାକୁ ଭାଙ୍ଗିଲେ, ଏହାକୁ ଆମେ ଭାଙ୍ଗିଲାକୁ କେତେଟା ତ୍ରିପଦଯୁକ୍ତି ହେଲା ନା ଦୁଇଟା ତ୍ରିପଦୀ ଯୁକ୍ତି ହେଲା। ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 2 ଦେଇକି ଆମେ ପ୍ରମାଣ କରୁ। ତେଣୁ ଆମେ ଏଇଠି ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ଯେ ତ୍ରିପଦଯୁକ୍ତିରେ ତିନିଟା ହିଁ ପଦ ରହିବ। ତିନିରୁ କମ୍ ରହିଲେ ସେଟା ହେଇଯିବ ଅବ୍ୟବହିତ ଅନୁମାନ, ତିନିରୁ ବେଶୀ ପଦ ରହିଲେ ହେବ ଚତୁଷ୍ପଦୀ, ଯାହାକୁ ଭାଙ୍ଗିଲେ କେତେଟା ତ୍ରିପଯୁକ୍ତି ହେବ ନା ଦୁଇଟା ତ୍ରିପଯୁକ୍ତିର ସମାହାର ହେବ। ବୁଝିଗଲ ସମସ୍ତେ? ଏହା ଛଡ଼ା, ଏହା ବ୍ୟତୀତ ଆଉ କିଛି ଦୋଷ ହୋଇଥାଏ। ମନେ ରଖିବ, ଏଇ ସାଧାରଣ ନିୟମର ଆହୁରି କିଛି ଦୋଷ ହୁଏ। ସେଇ ଦୋଷ ଗୁଡ଼ିକୁ ଆମେ କହିବା ଦ୍ୱାର୍ଥକ ପଦ ଦୋଷ। ମନେ ରଖିବ, ଦ୍ୱାର୍ଥକ। ଆଗେ ବୁଝ ଦ୍ୱାର୍ଥକ। ଦ୍ୱାର୍ଥକ ମାନେ କେତେଟା ଅର୍ଥ? ଦୁଇଟା ଅର୍ଥ। ଠିକ୍ ଅଛି। ତେଣୁ ଦ୍ୱାର୍ଥକ ପଦ ଦୋଷ, ଦ୍ୱାର୍ଥକ ମାନେ ଦୁଇଟା ଅର୍ଥକୁ ବୁଝୁଥିବ, ଯେର ଦ୍ୱାର୍ଥକ ପକ୍ଷପଦ, ଦ୍ୱାର୍ଥକ ସାଧ୍ୟ ପଦ, ଦ୍ୱାର୍ଥକ ମଧ୍ୟମ ପଦ ଦୋଷ। ତାହେଲେ ଏଇ ସାଧାରଣ ନିୟମରେ ଆଉ କେତେଟା ଦୋଷ ଦେଖାଯାଏ? ତିନିଟା: ଦ୍ୱାର୍ଥକ ପକ୍ଷ, ଦ୍ୱାର୍ଥକ ସାଧ୍ୟ ଏବଂ ଦ୍ୱାର୍ଥକ ମଧ୍ୟମ ପଦ ଦୋଷ। ଠିକ୍ ଅଛି। ତ ପ୍ରଥମେ ଆମେ ଯିବା ଦ୍ୱାର୍ଥକ ସାଧ୍ୟ ପଦ ଦୋଷ। ତାହେଲେ ଯଦି ସାଧ୍ୟ ପଦଟି କେତୋଟି ଅର୍ଥକୁ ବ୍ୟବହୃତ ହେଉଥିବ? ଦୁଇଟି ଅର୍ଥରେ, ତେବେ ସେତେବେଳେ କି ଦୋଷ ହେବ ନା ଦ୍ୱାର୍ଥକ ସାଧ୍ୟ ପଦ ଦୋଷ। ଠିକ୍ ଅଛି। ଗୋଟେ ଉଦାହରଣ ଦେଖ ଏଇଠି ଭଲସେ। କୃଷ୍ଣ ପାଣ୍ଡବଙ୍କ ସଖା ଅଟନ୍ତି, କାକ ପାଣ୍ଡବଙ୍କ ସଖା ନୁହେଁ, ଅତଏବ କାକ କୃଷ୍ଣ ନୁହେଁ। ଏଇଠି ସିଦ୍ଧାନ୍ତର ବିଧେୟ କିଏ? କୃଷ୍ଣ। କୃଷ୍ଣ ଏଠି ଦୁଇଟା ଅର୍ଥରେ ବ୍ୟବହୃତ ହେଇଛି। ଗୋଟିଏ ହେଉଛି କ'ଣ ନା କୃଷ୍ଣ ଯିଏକି ପାଣ୍ଡବଙ୍କ ସଖା ଅର୍ଥରେ, ଆଉ ଗୋଟେ କୃଷ୍ଣ ଯିଏକି କ'ଣ ନା କଳା କାକ। କାକ ମାନେ କିଏ? କୁଆ। କୁଆ ଆଉ ଆମର କୃଷ୍ଣ ଦୁଇ ଜଣ ଯାକ ଆମେ କଳା ଅର୍ଥରେ ବ୍ୟବହୃତ କରୁଛେ। ତେଣୁ ଏଠି ଗୋଟେ ରଙ୍ଗ ଅର୍ଥରେ ଆଉ ଗୋଟେ ସଖା ଅର୍ଥରେ ବ୍ୟବହୃତ ହେଇଛି। କାହାକୁ? କୃଷ୍ଣକୁ। ତେଣୁ ସେଇଟା ହେଇଛି ଦ୍ୱାର୍ଥକ ସାଧ୍ୟ। ଆଉ ଗୋଟେ ଉଦାହରଣ ଦେଖିବା, ଯଦି ଏଇଟା ଭଲ ଲାଗୁନି, ଆହୁରି ଅନେକ ଏକ୍ଜାମ୍ପଲ୍ ଅଛି। ଠିକ୍ ଅଛି। ଯେରକ ଆମେ ଦ୍ୱାର୍ଥକ ପକ୍ଷପଦକୁ ଦେଖିବା। ଯଦି ପକ୍ଷପଦ ଆମର କ'ଣ ନା ଦୁଇଟି ଅର୍ଥରେ ବ୍ୟବହୃତ ହୁଏ, ତେବେ ସେଇଠି ମଧ୍ୟ ଆମେ କ'ଣ ହେବ? ଦ୍ୱାର୍ଥକ ପକ୍ଷପଦ ଦୋଷ ହେଇଥାଏ। ଠିକ୍ ଅଛି। ଏଇଠି ଯେଉଁ ଏକ୍ଜାମ୍ପଲ୍ଟା, ଏଇଟା ଲେଖିବ ନାହିଁ। ତେଣୁ ଦେଖ, ଦ୍ୱାର୍ଥକ ପକ୍ଷପଦର ଏକ୍ଜାମ୍ପଲ୍: କୌଣସି ମନୁଷ୍ୟ ପଦ୍ମ ନୁହେଁ, ଅରବିନ୍ଦ ପଦ୍ମ ଅଟେ, ଅତଏବ ଅରବିନ୍ଦ ମନୁଷ୍ୟ ନୁହେଁ। ଏଇଠି ଯେଉଁ ପକ୍ଷପଦ କିଏରେ? ଅରବିନ୍ଦ। ଅରବିନ୍ଦ ଏଠି ଦୁଇଟା ଅର୍ଥରେ ବ୍ୟବହୃତ ହେଇଛି। ପ୍ରଥମ ଅରବିନ୍ଦ କିଏ ନା ଯିଏକି ପଦ୍ମ ଅର୍ଥକୁ ବ୍ୟବହୃତ ହେଉଛି। ଦ୍ୱିତୀୟ ଅରବିନ୍ଦ ଯିଏକି କାହାର ନା ମନୁଷ୍ୟର ଯେଉଁ ଗୋଟେ ନାମକୁ ବୁଝୁଛି। ଠିକ୍ ଅଛି। ତେଣୁ ଅରବିନ୍ଦ ଦୁଇଟା ଅର୍ଥରେ ବ୍ୟବହୃତ ହେଇଥିବାରୁ ଏଟାକୁ ଦ୍ୱାର୍ଥକ ପକ୍ଷପଦ ଦୋଷ ବୋଲି ଆମେ କହିବା। ଦ୍ୱାର୍ଥକ ମଧ୍ୟମ ପଦ ଦୋଷକୁ ଯଦି ଆମେ ଯିବା, ସେରକମ ମଧ୍ୟମ ପଦ ଦୁଇଟା ଅର୍ଥରେ ବ୍ୟବହୃତ ହେଲେ ଦ୍ୱାର୍ଥକ ମଧ୍ୟମ ପଦ ଦୋଷ ହେବ ବା ହେତୁପଦ ଦୋଷ। ଯାହାର ଗୋଟେ ଏକ୍ଜାମ୍ପଲ୍ ଦେଖ, ରାଶି ତୈଳବୀଜ ଅଟେ, କନ୍ୟା ଏକ ରାଶି ଅଟେ, ଅତଏବ କନ୍ୟା ଏକ ତୈଳବୀଜ ଅଟେ। ଏଇଠି ମଧ୍ୟମ ପଦ କିଏ? ଡବଲ ଜି ଅଛି। ଡବଲ କିଏ ଅଛି ନା ଆମର ରାଶି ଅଛି। ଏଠି ବି ଅଛି, ଏଠି ବି ଅଛି। ପ୍ରଥମ ସାଧ୍ୟାବୟବରେ ରାଶି ହେଉଛି ଗୋଟେ କ'ଣ ନା ତୈଳବୀଜ ଜାତୀୟ ଆମର ଜିନିଷକୁ ବୁଝୁଛି। ଦ୍ୱିତୀୟରେ ରାଶିର ଅର୍ଥ ହେଉଛି କ'ଣ? ଗୋଟେ ଆମର ଜ୍ୟୋତିଷ୍କ ଶାସ୍ତ୍ର ସମ୍ବନ୍ଧୀୟ। ତେଣୁ କନ୍ୟା ଯେରକ ଗୋଟେ ରାଶି, ତୁଳା ବିଛା ଗୋଟେ ରାଶି, ଠିକ୍ ଅଛି। ତେଣୁ ରାଶି ଏଠି ଦୁଇଟା ଅର୍ଥରେ ବ୍ୟବହୃତ ହେଇଛି, ଗୋଟେ ତୈଳବୀଜ ଅର୍ଥରେ, ଗୋଟେ ଆମର କ'ଣ ଅର୍ଥରେ ନା ଜ୍ୟୋତିଷ୍କ ଶାସ୍ତ୍ର ଅର୍ଥରେ। ତେଣୁ ରାଶି ଦୁଇଟା ଅର୍ଥରେ ବ୍ୟବହୃତ ହୋଇଥିବାରୁ ଏଠି ଦ୍ୱାର୍ଥକ ମଧ୍ୟମ ପଦ ବା ହେତୁପଦ ଦୋଷ ହେଇଛି। ତେଣୁ ଆମେ କ'ଣ ବୁଝିଲୁ ଯେ ଦ୍ୱାର୍ଥକ ସାଧ୍ୟ ପଦ ହେଲା, ଦ୍ୱାର୍ଥକ ପକ୍ଷପଦ, ଦ୍ୱାର୍ଥକ ମଧ୍ୟମ ପଦ, ଠିକ୍ ଅଛି। ଏଇଭଳି ତିନିଟା ଦୋଷ ମଧ୍ୟ ଏଠି ଦେଖାଯାଏ। ତା ଆଗରୁ ଆମେ ଆହୁରି ପଢ଼ିଲୁ କ'ଣ ନା ଚାରିଟା ପଦ ରହିଲେ ଚତୁଷ୍ପଦୀ ଦୋଷ, ତିନି ଯଦି ଦୁଇଟା ପଦ ରହିବ ସେଇଟା ହେଇଯିବ ଅବ୍ୟବହିତ ଅନୁମାନ। ତେଣୁ ପ୍ରଥମରୁ ଯଦି ଆମେ ଦେଖିବା, ତ୍ରିପଯୁକ୍ତିରେ ତିନିଟି ପଦ ରହିବା ଆବଶ୍ୟକ, ପ୍ରଥମ ସାଧାରଣ ନିୟମ। ଏହାକୁ ଆମେ ପ୍ରମାଣ କଲୁ। ପ୍ରମାଣ କରିବା ଦ୍ୱାରା ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଯଦି ତିନିରୁ କମ୍ ପଦ ରୁହେ, ଅର୍ଥାତ୍ ତିନିରୁ କମ୍ ମାନେ ଦୁଇଟା ପଦ ରହିବ, ସେଇଟା ହେଇଯିବ ଅବ୍ୟବହିତ ଅନୁମାନ। ଯଦି ତିନିରୁ ବେଶୀ ପଦ ରୁହେ, ମାନେ କେତେଟା ପଦ? ଚାରିଟା, ତାହେଲେ ସେଇଟା କି ଦୋଷ ହେବ? ଚତୁଷ୍ପଦୀ ତର୍କ ଦୋଷ। ତାକୁ ଭାଙ୍ଗିଲେ କେତେଟା ତ୍ରିପଯୁକ୍ତି ହେବ ନା ଦୁଇଟା ତ୍ରିପଯୁକ୍ତି ହେବ। ୟା ଛଡ଼ା ଆଉ କି କି ଦୋଷ ହେବ? ଦ୍ୱାର୍ଥକ ପଦ ଦୋଷ। ଦ୍ୱାର୍ଥକ ମାନେ କେତେଟା ଅର୍ଥରେ ବୁଝୁଥିବ? ଦୁଇଟା। ଦ୍ୱାର୍ଥକ ପକ୍ଷପଦ, ସାଧ୍ୟପଦ, ମଧ୍ୟମ। ପକ୍ଷପଦର ଏକ୍ଜାମ୍ପଲ୍, ସାଧ୍ୟପଦର ଏକ୍ଜାମ୍ପଲ୍ ଏବଂ ମଧ୍ୟମ ପଦର ଏକ୍ଜାମ୍ପଲ୍ ମୁଁ ଦେଇଛି, ଯାହାଦ୍ୱାରା ଆମେ ସିଦ୍ଧାନ୍ତରେ ପହଞ୍ଚିବା। ଉପରୋକ୍ତ ପ୍ରମାଣରୁ ଆମେ ସିଦ୍ଧାନ୍ତରେ ଉପନୀତ ହେବା ଯେ ତ୍ରିପଯୁକ୍ତିରେ ତିନିଟା ହିଁ ପଦ ରହିବ। ତିନିରୁ କମ୍ ରହିଲେ ଅବ୍ୟବହିତ ଅନୁମାନ, ବେଶୀ ରହିଲେ ଚତୁଷ୍ପଦୀ ହେବ। ତେଣୁ ତିନିରୁ କମ୍ କିମ୍ବା ତିନିରୁ ବେଶୀ ପଦ ରହିବନି, କେବଳ ତିନିଟା ପଦ ରହିବା ଆବଶ୍ୟକ। ଲାଷ୍ଟର ଆମେ ଏଇଠି ଲେଖିଦେବା, କ'ଣ ଲେଖିବା? PRVED, proved, PRVED, ଠିକ୍ ଅଛି, ପ୍ରମାଣିତ। ଏଇଠି ଆମର ପ୍ରଥମ ନିୟମଟା ସରିଲା। ତେଣୁ ଚ୍ୟାନେଲକୁ ସମସ୍ତେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ। ପରବର୍ତ୍ତୀ କ୍ଲାସ୍ରେ ଆମେ ସାଧାରଣ ନିୟମ 2 ବିଷୟରେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅ। ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ।